ଆଜି ସନ୍ଧ୍ୟାବେଳେ ସାଙ୍ଗମାନେ ଚା ପିଉ ପିଉ ମାନେ ମୋ ଓଠଟା ପୋଡ଼ିଯାଇଛି। ସନ୍ଧ୍ୟାବେଳେ ତ ନୁହଁ, 8:20 କି 8:30 ହେବ। ଅବଶ୍ୟ ଏତେ ରାତିରେ ମୁଁ ଚା ପିଏନି, କିନ୍ତୁ କାମ ପ୍ରବଳ ମାତ୍ରାରେ ହେଇଯାଇଥିଲା ଆଉ ରେଷ୍ଟ ବି ସେମିତି ହେଇନି। ମୁଁ କହିଲି ଯଦି ଚା ନ ପିଇବି ତାହେଲେ ଡିନର୍ ବନେଇ ପାରିବିନି। ଅବଶ୍ୟ ଡିନର ପ୍ରିପାରେସନ୍ 50% କରିଦେଇଥିଲି। ମୁଁ କହିଲି ନାଇଁ, ଚା କପେ ପିଏ। ଓଠ ପୋଡ଼ିଗଲା ସତ, କିନ୍ତୁ ଚାଟା ବଢ଼ିଆ ହେଇଥିଲା। ଯାହା ହଉ, ଆଜି ଡିନର ଏମିତି କିଛି ବନେଇଛି, ଆମ ମା ପିଲାଙ୍କୁ ବହୁତ ପସନ୍ଦ, କିନ୍ତୁ ସାର୍ଙ୍କୁ ପସନ୍ଦ ନୁହଁ। ପସନ୍ଦ ନୁହଁ ମାନେ କ'ଣ, ମୁଁ ଜାଣିବାରେ ସେ କେବେ ଖାଇନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଖାଇବେ। ତ ଦେଖାଯାଉ ଖାଉଛନ୍ତି କି ନାହିଁ, ଆଉ ଯଦି ବି ଖାଉଛନ୍ତି ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ, ଡିନରରେ କ'ଣ ବନେଇଛି ଦେଖେଇ ଦେଉଛି। ଡିନର ଅଛି ଆଜି ଆମର କ'ଣ, ପାସ୍ତା। ଦୁଇ ପ୍ରକାର ପାସ୍ତା ମିଶେଇ କରିଛି, ଆଉ ପରିବାରେ ଗାଜର, ଫୁଲକୋବି, କ୍ୟାପ୍ସିକମ୍ ଦେଇ କରିଛି, ଆଉ ଏକ୍ସଟ୍ରା ଚିଜ୍ ବଟର ଦେଇକି କରିଛି।
ପାସ୍ତା ବନେଇଛ, ମୁଁ ତ ଖାଇନି ମୋ ଜୀବନରେ, ଆଜି ଫାଷ୍ଟ ଖାଇବି।
ଫାଷ୍ଟ ଖାଇବେ।
ଆଉ ଖାଲି ମୋ ଚକ୍କର, ତମେ ଖାଇପାରୁନ ମୋ ଚକ୍କର ବୋଲି ମୁଁ ଖାଲି ହଁ କହିଲି। ଆଉ ଏଇ ଯୋଉ କୋବି ଫୋବି ପକେଇଛ, ସେଇଥିପାଇଁ ଖାଲି ଖାଇଦେବି।
ଆକ୍ଚୁଆଲି ସିଏ ଖାଆନ୍ତିନି, ଆଉ ସିଏ ଖାଉନାହାନ୍ତି କହିକି ମୁଁ ଟିକେ ପାସ୍ତା ବନେଇକି ଖାଇପାରୁନି। ତ ମୁଁ ତାଙ୍କୁ ଆଜି କନଭିନ୍ସ କଲି ଯେ ତମେ ଟିକେ ପାସ୍ତା ଖାଇଦେବ କି? ସେ ହଁ ତ ମାରିଛନ୍ତି। ଆଉ ଯଦି ଖାଇବେ, ତାଙ୍କୁ ଭଲ ଲାଗିବ ତ ଭଲ କଥା, ନହେଲେ ରୁଟି।
ମୁଁ ତିନି ଥର ଖଣ୍ଡେ ଉଠେଇଲିଣି।
ନା, ଖାଇକି ଦେଖ, ଯଦି ଭଲ ନ ଲାଗିବ ଅଟା ଦଳା ଅଛି, ରୁଟି ଭଜା, କ୍ଷୀର ରୁଟି।
ଖାଇଦେବି।
ନା, ଖାଇକି ଦେଖ ତଥାପି।
ତମମାନେ ଏତେ ଇଣ୍ଟରେଷ୍ଟ ଖାଉଛ, ମୁଁ ଏମିତି ଖାଇପାରିବିନି ନା।
ପୁରା ମନ ଧ୍ୟାନ ଦେଇକି ବନେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି, ବହୁତ ଭଲ ଲାଗୁଥିବ। ପୁରା ଖାଲି ବଟରରେ ବନେଇଛି ଆଉ ଉପରୁ ପୁରା ଚିଜ୍ ପୁରା ଭରି ଭରିକି ଦେଇଛି।
ଆକ୍ଚୁଆଲି ଭଲ ଲାଗୁଛି।
ଆକ୍ଚୁଆଲି ମାନେ ତଥାପି 5ରୁ?
ଏ ପାଇପ୍ ପାଇପ୍ ଦେଖାଯାଏ ତ ମତେ ସେଥିପାଇଁ ଟିକେ ଭଲ ଲାଗେ।
ନାଇଁ, ପାଇପ୍ ପାଇପ୍ ଖାଲି ନାହିଁ, ମୋଡ଼ା ମୋଡ଼ା ବାଲା ବି ଅଛି। ଖାଲି ପାଇପ୍ ପାଇପ୍ ବାଲା ନାହିଁ। କ'ଣ କେମିତି ଲାଗିଲା ତାହେଲେ?
ଭଲ ଲାଗୁଛି।
5ରୁ କେତେ ମାର୍କ କରିବ?
5ରୁ 5।
ଫାର୍ଷ୍ଟ ଟାଇମ୍ ପାଇଁ 5ରୁ 5?
ହୁଁ।
କାରଣ ବନେ ତ ଭଲ, ଯେହେତୁ ତମେ ଖାଅନି।
ବଢିଆ।
ବଢ଼ିଆ ହେଇଛି ତ। ଇଏ ତ ଖାଇଲେ ସାଙ୍ଗମାନେ, ମୁଁ ଟିକେ ଖାଇକି ଦେଖେ କ'ଣ କେମିତି
କିନ୍ତୁ ଆଉ କୋଉଦିନ ବନେଇକି ଦେଇଦବନି।
ନା।
ଆଜି ଭଲ ଲାଗୁଛି କହିଲି।
ଆଚ୍ଛା।
ତମମାନେ ଯୋଉ ମା ପୁଅ ବନେଇକିରି ଖାଅ, ଏତେ ଆଇଟମ ପକେଇକି ବନାଅନି।
ହଁ।
ବନା?
ହଁ।
ମୁଁ ଭାବିଲି ମୁଁ ଖାଇବି ବୋଲି ବୋଧେ ସବୁ ଏତିକି ବନେଇଛ।
ନା ନା, ଆମେ ଏତିକି ପକେଇକି ବନେଇକି ଖାଉ।
ଭଲ ଲାଗୁଛି।
ଭଲ ଅଛି ତ?
ବଢିଆ ଲାଗୁଛି।
ଆଖିକି ବି ବଢ଼ିଆ, ପାଟିକି ବି ବଢ଼ିଆ ଲାଗେ, ଆଉ ମାଙ୍କ କୃପାରୁ ବଢ଼ିଆ ହେଇଥିବ ବି। କିନ୍ତୁ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ କହିକି ମୁଁ ଟିକେ କନଫ୍ୟୁଜ୍ ହେଉଥିଲି।
ତମେ ଆକ୍ଚୁଆଲି ଖାଇକି ଆର ଅରିଜିନାଲ ଟେଷ୍ଟଟା କହିପାରିବ କେତେ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି।
ଟେରିଫିକ୍, ଟେରିଫିକ୍। ପୁରା ଚିଜି ଚିଜି ହେଇଛି।
ଭଲ ଲାଗୁଛି।
ସଲ୍ଟି, ଟ୍ୟାଙ୍ଗି ସବୁ ପୁରା ପରଫେକ୍ଟ ଆଉ ଓକେ। ସାଙ୍ଗମାନେ, ଆମ ଡିନରଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିଶ୍ଚୟ ଟିକେ କମେଣ୍ଟ କରିକି ଜଣାଇବେ।